ଗର୍ଜିଲେ ପାଇକ, କମ୍ପିଲା ଖୋର୍ଦ୍ଧାରୁ ଭୁବନେଶ୍ୱର। ଖୋର୍ଦ୍ଧା ବରୁଣେଇ ପୀଠରୁ ରାଜଧାନୀ ଯାଏଁ ହଜାର ହଜାର ପାଇକ କରିଛନ୍ତି ବିଶାଳ ଶୋଭାଯାତ୍ରା। ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଏବଂ ସ୍ମାରକୀ ସ୍ଥାପନ ପାଇଁ ଖୋର୍ଦ୍ଧା ବରୁଣେଇରେ ମାଗଣା ଜମି ପ୍ରଦାନ ଦାବିରେ ସାରା ରାଜ୍ୟର 200ରୁ ଅଧିକ ପାଇକ ସଂଗଠନ ଏକଜୁଟ ହୋଇଛନ୍ତି। ବରୁଣେଇ ପୀଠରୁ ରାଜଧାନୀ ଯାଏଁ ବିଶାଳ ଶୋଭାଯାତ୍ରା କରିବା ସହ ପ୍ରଦର୍ଶନ କରିଛନ୍ତି ସମରକଳା।
ପାଇକ ବିଦ୍ରୋହକୁ ମିଳୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା, ଏହି ଦାବି ନେଇ ଗର୍ଜିଲେ ପାଇକ। ହଜାର ହଜାର ପାଇକ ଏକାଠି ହୋଇ ରାଜଧାନୀରେ କରିଛନ୍ତି ବିଶାଳ ଶୋଭାଯାତ୍ରା। ପ୍ରଥମେ ଖୋର୍ଦ୍ଧା ବରୁଣେଇ ପୀଠରେ ଏକଜୁଟ ହୋଇଥିଲେ ସାରା ରାଜ୍ୟରୁ ଆସିଥିବା 200ରୁ ଅଧିକ ପାଇକ ସଂଗଠନର କର୍ମକର୍ତ୍ତା। ସେଠାରେ ପୂଜାର୍ଚ୍ଚନା ପରେ ରାଜଧାନୀ ଅଭିମୁଖେ ଶୋଭାଯାତ୍ରାରେ ବାହାରିଥିଲେ। ପାଇକ ବିଦ୍ରୋହକୁ ପ୍ରଥମ ସଂଗ୍ରାମ ମାନ୍ୟତା ନ ମିଳିଲେ ଆଉ ଏକ ସଂଗ୍ରାମ ଚାଲିବ ବୋଲି ଚେତାଇ ଦେଇଛନ୍ତି ପାଇକ ସଂଗଠନ।
ପ୍ରଥମ ସ୍ୱାଧୀନତା ଭାରତବର୍ଷର ଏଇ ଖୋର୍ଦ୍ଧା ମାନ୍ୟତା ବରୁଣେଇ ପାହାଡ଼ରୁ ଷ୍ଟାର୍ଟ ହେଇଥିଲା। କେତେ ବକ୍ସି ଜଗବନ୍ଧୁ ଠାରୁ ଆରମ୍ଭ କରି ଜୟଗୁରୁ, ବିଭିନ୍ନ ପ୍ରକାର ଯେଉଁ ବାହୁବଳେନ୍ଦ୍ର ଇତ୍ୟାଦି ବିଭିନ୍ନ ପ୍ରକାର ଜୟଗୁରୁ, ଅନ୍ୟାନ୍ୟ ସମସ୍ତଙ୍କର ଲଢ଼େଇ ସଂଗ୍ରାମରେ ଭାରତର ଯେଉଁ ବିକାଶ ଯେଉଁ ପ୍ରକାର ହେବା କଥା ଆମେ ସେଇଆକୁ ଚାହୁଁଛୁ।
ଇଂରେଜମାନଙ୍କ ବିରୁଦ୍ଧରେ ଯେଉଁ ପ୍ରଥମ ସଂଗ୍ରାମ ହେଇଥିଲା, ସେଟା ପାଇକ ସଂଘ କରିଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ପାଇକ ସଂଘର କୌଣସି ମାନ୍ୟତା ମିଳିନି। ତେଣୁ ଯେପର୍ଯ୍ୟନ୍ତ ଆମକୁ ପାଇକ ସଂଘର ମାନ୍ୟତା ନ ମିଳିଛି, କଳିଙ୍ଗ ରେଜିମେଣ୍ଟ ନ ହେଇଛି, ସେ ପର୍ଯ୍ୟନ୍ତ ଆମର ଦାବି ଏମିତି ଦିଆଯିବ।
ରାଜଧାନୀରେ ପହଞ୍ଚିବା ପରେ ଦେଖିବାକୁ ମିଳିଥିଲା ପାଇକ ଶକ୍ତିର ପରାକ୍ରମ। ପାରମ୍ପରିକ ବେଶଭୂଷା ସହ ଅସ୍ତ୍ରଶସ୍ତ୍ର ଧରି କଳା ପ୍ରଦର୍ଶନ କରିଥିଲେ ପାଇକ ବୀର। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆ ପର୍ଯ୍ୟନ୍ତ ଦେଖାଇଥିଲେ ସମର କଳା। ବାଡ଼ି ଓ ଖଣ୍ଡା ଖେଳ ଦେଖାଇଥିଲେ। ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ସହ ବରୁଣେଇ ପାଦଦେଶରେ ପାଇକ ବିଦ୍ରୋହ ସ୍ମାରକୀ ପାଇଁ ବିନା ମୂଲ୍ୟରେ ଜମି ଯୋଗାଇ ଦେବାକୁ ଦାବି କରିଛି ଓଡ଼ିଶା ପାଇକ ବୀର ମହାସଂଘ। ଏନେଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଦାବିପତ୍ର ଦିଆଯିବ। ଦାବି ପୂରଣ ନହେଲେ ଦିଲ୍ଲୀରେ ମଧ୍ୟ ପ୍ରତିବାଦ କରାଯିବ ବୋଲି ଚେତାଇ ଦେଇଛି ମହାସଂଘ।
1817 ମସିହାର ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ପ୍ରଦାନ କରା ନଗଲେ ଆମେ ଦୃଢ଼ ଦାବି କରିବୁ। ଆଜି ଭୁବନେଶ୍ୱରରେ ଦାବି କରୁଛୁ। ପରବର୍ତ୍ତୀ ପର୍ଯ୍ୟାୟରେ ରାଷ୍ଟ୍ରପତି ଶିଳାନ୍ୟାସ କରିଥିବା ସେ ଯେଉଁ ବରୁଣେଇ ପାଠରେ ସ୍ଥାନକୁ ଯଦି ବିନା ମୂଲ୍ୟରେ ପ୍ରଦାନ କରା ନଯାଏ, ସେଥିପାଇଁ ମଧ୍ୟ ସଂଗ୍ରାମ ଚାଲିବ।
ଆମର ଦାବି 1817 ପାଇକ ବିଦ୍ରୋହକୁ ଫାଷ୍ଟ ଫ୍ରିଡମ ଫାଇଟର ଘୋଷଣା କର। ବରୁଣେଇରେ ଯେଉଁ ଜମି ଦେବା କଥା ପାଇକ ସେମିନାର ପାଇଁ, ପାଇକ ମ୍ୟୁଜିୟମ ପାଇଁ, ତୁରନ୍ତ ଦିଅ। ତାହେଲେ ଏ ଆନ୍ଦୋଳନ ଜୋରସୋରରେ ହବ।
ବରୁଣେଇରୁ ରାଜଧାନୀ ବିଶାଳ ଶୋଭାଯାତ୍ରା, ରାସ୍ତାରେ ପାଇକଙ୍କ ସମର କଳା। ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ସଭାରେ ପାଇକ ବିଦ୍ରୋହର ସ୍ମୃତିଚାରଣ କରାଯାଇଥିଲା। ଖୋର୍ଦ୍ଧାରୁ ସନ୍ତୋଷ ବାରିକ ଏବଂ ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।